ଅତିଥିଙ୍କ ସ୍ୱାଗତ ପାଇଁ ପ୍ରସ୍ତୁତ ପ୍ରଶାସନ। ପ୍ରବାସୀ ଭାରତୀୟଙ୍କ ଆଗମନ ପାଇଁ ସରିଛି ପ୍ରସ୍ତୁତି। ଅତିଥିଙ୍କ ସୁରକ୍ଷା ଓ ସହରରେ ଶାନ୍ତି ଶୃଙ୍ଖଳା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଭୁବନେଶ୍ୱର ପ୍ରବେଶ ଓ ପ୍ରସ୍ଥାନ ପଥରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ନିଜେ Twin City Police Commissioner, Additional Police Commissioner ଓ ଭୁବନେଶ୍ୱର ଡିସିପି ସହିତ ବହୁ ବରିଷ୍ଠ ପୋଲିସ ଅଧିକାରୀ ଓ ସମସ୍ତ ଥାନା କର୍ମଚାରୀମାନେ ଗଳି କନ୍ଦିରେ କରିଛନ୍ତି ବ୍ଲକିଂ ଓ ଇଣ୍ଟେନ୍ସିଭ୍ ପାଟ୍ରୋଲିଂ। 16ଟି ଥାନାର ସବୁ ଛକରେ ସିଆର୍ପିଏଫ୍ ଓ ବିଏସ୍ଏଫ୍ ଯବାନ ମୁତୟନ ହୋଇଛନ୍ତି। ପ୍ରତି ଅଞ୍ଚଳରେ ଗୋଟିଏ କମ୍ପାନୀ ଯବାନ ନିୟୋଜିତ ଥିବାବେଳେ ସବୁ ଗାଡ଼ି ଯାଞ୍ଚ ସହ ଲୋକଙ୍କର ଡାଟା ରଖାଯାଉଛି, ଯେମିତି ସହରରେ କୌଣସି ଅଘଟଣ ଓ ଆଇନ ଶୃଙ୍ଖଳା ପରିସ୍ଥିତି ନ ଉପୁଜିବ।
ସଂକ୍ରାନ୍ତରେ ଆପଣମାନେ ଜାଣିଥିବେ ଯେ ବହୁତ ଦିନ ପୂର୍ବରୁ ଆମର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ରେଗୁଲାର ଇଣ୍ଟରଭାଲରେ ଆମର ସମ୍ମାନୀୟ ସିପି ସାର୍, ଡିଜି ସାର୍ ଅଲରେଡ଼ି ଏ ବିଷୟରେ ବିସ୍ତୃତ ଭାବରେ ଆପଣଙ୍କର ସୂଚନା ଦେଇସାରିଛନ୍ତି। ଏବେ ଆମେ ଅନ୍ତିମ ପର୍ଯ୍ୟାୟରେ ଅଛୁ ପ୍ରସ୍ତୁତିର। ପ୍ରବାସୀ ଭାରତୀୟ ଦିବସ ଏକ ବହୁତ ବଡ଼ ଆୟୋଜନ ଭୁବନେଶ୍ୱର ସହରରେ ହେବାକୁ ଯାଉଛି ଏବଂ ସେ ଆୟୋଜନର ଗୋଟେ ମୁଖ୍ୟ ପ୍ରସ୍ତୁତି, ମୁଖ୍ୟ ଏଥିରେ ରହୁଛି ସୁରକ୍ଷା ବ୍ୟବସ୍ଥା ଏବଂ ନିରାପତ୍ତା ବ୍ୟବସ୍ଥା, ଯେଉଁଟା କମିଶନରେଟ୍ ପୁଲିସ ଦାୟିତ୍ୱରେ ଅଛି। ଆମେ ସିପି ସାର୍ଙ୍କ ନେତୃତ୍ୱରେ ବହୁତ ଦିନ ଆଗରୁ ଏ ପ୍ରସ୍ତୁତି ଆରମ୍ଭ କରିଛୁ। ସବୁ ଦିଗକୁ ଟିକେ ଟିକେ ତା ବିଶ୍ଳେଷଣ କରାଯାଉଛି। ସୁରକ୍ଷା ବ୍ୟବସ୍ଥା କେମିତି ସୁଦୃଢ଼ ରହିବ, ନିରାପତ୍ତା ବ୍ୟବସ୍ଥା କେମିତି ସୁଦୃଢ଼ ରହିବ, ଯେଉଁ ପ୍ରବାସୀ ଭାଇ ଭଉଣୀମାନେ ଆସିବେ ବିଭିନ୍ନ ଦେଶରୁ, ତାଙ୍କର କେମିତି ଗୋଟେ ସେଫ୍ ଆଣ୍ଡ ସିକ୍ୟୁର ଏନଭାୟରନମେଣ୍ଟରେ ସେମାନେ ଆସିବେ, ଆମ ସହରରେ ଏଇ ପ୍ରବାସୀ ଭାରତୀୟ ଦିବସ ସେଲିବ୍ରେସନରେ ପାର୍ଟିସିପେଟ୍ କରିବେ, ଆମ ସହର ଭୁବନେଶ୍ୱର ବୁଲିବେ ଏବଂ ଅନ୍ୟାନ୍ୟ ଜାଗାକୁ ବୁଲିବା ପାଇଁ ଯିବେ। ତ ଏଇଟା ଗୋଟେ ଆମ ପାଇଁ ଆହ୍ୱାନ, ଗୋଟେ ଚ୍ୟାଲେଞ୍ଜ ଏବଂ ଗୋଟେ ବଡ଼ ଦାୟିତ୍ୱ। ଆମେ ସମ୍ପୂର୍ଣ୍ଣ ଭାବରେ ତା ଦିଗରେ ପ୍ରସ୍ତୁତ ଅଛୁ। ମୁଖ୍ୟତଃ ଯଦି ମୁଁ କହିବି, ତାହେଲେ ବିଭିନ୍ନ ଏରିଆ ସ୍ପେସିଫିକ୍ ଏବଂ ବିଭିନ୍ନ କ୍ଷେତ୍ରରେ ଆମର ପ୍ରସ୍ତୁତି ହେଇଛି। ବହୁ ସଂଖ୍ୟକ ଲୋକ ଏୟାରପୋର୍ଟକୁ ଆସିବେ, ସେଥିପାଇଁ ଏୟାରପୋର୍ଟରେ ଆମର ଗୋଟେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତତ୍ସଙ୍ଗେ ସଙ୍ଗେ ଷ୍ଟେଟ୍ ଗେଷ୍ଟ ହାଉସରେ ଗ୍ରହଣ କରାଯାଇଛି ଏବଂ ବାକି ଯେଉଁ ରହଣୀ ସ୍ଥଳୀ ଅଛି, ଯେଉଁ ହୋଟେଲ୍ସ ଅଛି, ଯେଉଁଟା ଡେଜିଗ୍ନେଟେଡ୍ କରାଯାଇଛି ପ୍ରବାସୀ ଭାରତୀୟ ଯେଉଁ ଗେଷ୍ଟ ରହିବେ ତାଙ୍କମାନଙ୍କ ପାଇଁ ଏବଂ ଯେଉଁ ଭିଭିଆଇପିସ୍ ଏବଂ ଅନ୍ୟାନ୍ୟ ଡେଲିଗେଟ୍ସ ଆସିବେ ଏଠି ପାର୍ଟିସିପେଟ୍ କରିବା ପାଇଁ, ତାଙ୍କମାନଙ୍କ ପାଇଁ। ତତ୍ସଙ୍ଗେ ସଙ୍ଗେ ଆମେ ମାନ୍ୟବର ପ୍ରଧାନମନ୍ତ୍ରୀ, ମହାମହିମ ରାଷ୍ଟ୍ରପତି ମହୋଦୟା ଏବଂ ବିଭିନ୍ନ ରାଜ୍ୟରୁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କର ମଧ୍ୟ ଆମେ ଟେଣ୍ଟେଟିଭ୍ ପ୍ରୋଗ୍ରାମ ଅଛି ଭୁବନେଶ୍ୱର ଆସିବା ପାଇଁ। ତ ଭିଭିଆଇପି ଆରେଞ୍ଜମେଣ୍ଟ ଗୋଟେ ଆମ ପାଇଁ ନେକ୍ସଟ ଇମ୍ପୋର୍ଟାଣ୍ଟ ପ୍ରାୟୋରିଟି। ସେଥିପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ।
Bureau report, UBC Odia.